ପରିବାର ପୋଷିବା ପାଇଁ ତାମିଲନାଡୁ ଯାଇଥିଲେ ଦାଦନ ଖଟିବାକୁ। ସେଠାରେ ରୋଜଗାର କରିବେ ଆଉ ପଇସା ଆଣିଲେ ପରିବାର ଚଳିବ। ତାଙ୍କରି ରୋଜଗାରରେ ତାଙ୍କ ସାରା ପରିବାର ଚଳୁଥିଲେ। ସୁଦୂର ତାମିଲନାଡୁରୁ ସେ ଭାରି ଖୁସି ମନରେ ନିଜ ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ଫେରିବା ବାଟରେ ଏମିତି ହେବ ବୋଲି, ଘରକୁ ଫେରିବା ବେଳେ ଏମିତି ଅଧା ବାଟରେ କେଉଁଠି ହଜିଯିବେ ବୋଲି। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଟିକରପଡ଼ା ଗ୍ରାମ ପଞ୍ଚାୟତର କୁଢ଼ିଆଳି ଗ୍ରାମର ଜଳନ୍ଧର କହଁରଙ୍କ ପୁଅ ଭସତ କହଁରଙ୍କ ସହିତ। ଭସନ୍ତ କହଁର ଏବଂ ଖଜୁରୀପଡ଼ା ଗ୍ରାମର ସରୋଜ ଝାଙ୍କର ଦୁହେଁ ମିଶି ତାମିଲନାଡୁ ନିଜର ପରିବାର ପେଟକୁ ଦାନା ଯୋଗାଇବା ପାଇଁ ଦାଦନ ଖଟିବାକୁ ଯାଇଥିଲେ। ତାମିଲନାଡୁରୁ ଘରକୁ ଫେରିବା ପାଇଁ କୋଇମାତୁରରୁ ବଲାଙ୍ଗୀରକୁ ଧାନବାଦ ଏକ୍ସପ୍ରେସ୍ ଟ୍ରେନ୍ରେ ଟିକେଟ୍ କାଟି ଆସୁଥିବା ସମୟରେ ସରୋଜ ଝାଙ୍କରକୁ ନିଦ ହୋଇଯାଇଥିଲା, ଯାହାଫଳରେ ସେ ଶୋଇପଡ଼ିଥିଲେ। ଟ୍ରେନ୍ ବିଜୟୱାଡ଼ା ଷ୍ଟେସନଠାରେ ପହଞ୍ଚିଲା ବେଳେ ତାଙ୍କ ନିଦ ଭାଙ୍ଗିଥିଲା ଏବଂ ସେ ଦେଖିବାକୁ ପାଇଥିଲେ ଯେ ତାଙ୍କ ପାଖରେ ଭସତ କହଁର ନାହାନ୍ତି। ସରୋଜ ଦୁଇଟି ବଗିରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଏହି ବିଷୟରେ ସରୋଜ ଝାଙ୍କର ଭସନ୍ତ କହଁରଙ୍କ ଘରକୁ ଆସି ସମସ୍ତ ଘଟଣା କହିଲା ପରେ ଭସତ କହଁରଙ୍କ ସ୍ତ୍ରୀ ସସ୍ମିତା କହଁର ବୌଦ୍ଧ ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଆସିଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ କରି ତାଙ୍କ ସ୍ୱାମୀଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଗୁହାରି କରିଥିଲେ। ଏଥିରେ ସ୍ୱେଚ୍ଛାସେବୀ ଧରଣୀଧର ଲାଉରିଆ ଏମାନଙ୍କୁ ସହଯୋଗ କରୁଥିବାର ଦେଖିବାକୁ ମିଳିଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.